Hello guys, welcome to my channel Somu Singh blog. ଆଜି ଆମେ ଏକ୍ସପେରିମେଣ୍ଟ୍ କରିବା ମ୍ୟାଜିକ୍ ମିଲ୍କ। ତ ସେଥିପାଇଁ ଏଠି ଆମ ସାମାନ ରହିଲା କ୍ଷୀର। ଆଉ ଚାଲନ୍ତୁ ଏକ୍ସପେରିମେଣ୍ଟ୍ ଷ୍ଟାର୍ଟ କରିବା। ତ ସେଥିପାଇଁ ଆମ ସାମାନ ରହିଲା, ଏଠି ହେଲା କ୍ଷୀର, ପାଖକୁ ଆଣି, ପାଖକୁ ଆଣି, ପୁରା ପାଖକୁ ଆଣି। ଇଏ ହେଲା କ୍ଷୀର, ଇଏ ହେଲା ସାମ୍ପୁ, ଆଉ ଇଏ ହେଲା କୋକୋନଟ୍ ଅଏଲ୍, ଆଉ ଇଏ ହେଲା ଫୁଡ୍ କଲର୍। ତ ଇଏ ହେଲା ମିଲ୍କ। ତ ଚାଲନ୍ତୁ ଏକ୍ସପେରିମେଣ୍ଟଟା ଷ୍ଟାର୍ଟ କରିବା। ଗୋଟେ ଖଡ଼ିକା ଆଣନ୍ତୁ। ପ୍ରଥମେ ଆମକୁ ଏ ଫୁଡ୍ କଲର୍ ଟିକେ ପକେଇବାକୁ ପଡ଼ିବ। କ୍ୟାମେରା ଫୋକସ୍ କରିଥାଉ।
କ୍ଷୀର ଓ ଡିଶ୍ ସୋପ ମଧ୍ୟରେ ଘଟୁଥିବା ରାସାୟନିକ ପ୍ରକ୍ରିୟାଟି ବହୁତ ମଜାଦାର। ଆମେ ଜାଣିଛେ ଯେ କ୍ଷୀରରେ ମୁଖ୍ୟତଃ ପାଣି, ଚର୍ବି ଏବଂ ପ୍ରୋଟିନ୍ ଥାଏ। ଡିଶ୍ ସୋପରେ ଥିବା ଉପାଦାନମାନଙ୍କୁ ସର୍ଫାକ୍ଟାଣ୍ଟ କୁହାଯାଏ, ଯାହାର ଗୋଟିଏ ମୁଣ୍ଡ ପାଣିକୁ ଏବଂ ଅନ୍ୟ ମୁଣ୍ଡ ଚର୍ବିକୁ ଭଲ ପାଏ। ଯେତେବେଳେ ଆମେ ଡିଶ୍ ସୋପକୁ କ୍ଷୀରରେ ପକାଉ, ସେତେବେଳେ ସର୍ଫାକ୍ଟାଣ୍ଟର ଚର୍ବିକୁ ଭଲ ପାଉଥିବା ମୁଣ୍ଡଗୁଡ଼ିକ ଚର୍ବି ଅଣୁମାନଙ୍କୁ ଆକର୍ଷିତ କରି ସେଗୁଡ଼ିକୁ ଚାରିଆଡ଼େ ଘୁଞ୍ଚାଇ ଦିଅନ୍ତି। ଏହି ହଲଚଲ ଯୋଗୁଁ ଖାଦ୍ୟ ରଙ୍ଗଗୁଡ଼ିକ ଭାସିମାନ ହୋଇ ବୁଲନ୍ତି ଏବଂ ଆମେ ସୁନ୍ଦର ଡିଜାଇନ୍ ଦେଖିବାକୁ ପାଉ।
ଖଡ଼ିକା ଆମକୁ ପ୍ରଥମେ ଆ ଦେହରେ ଭଲ ଭାବରେ ଟିସୁ ପେପରଟା ରୋଲ୍ କରିବାକୁ ପଡ଼ିବ। ଗାଇସ୍, ଟିସୁ ପେପର ରୋଲ୍ ହେଇଗଲା। ଏବେ ଦେଖା ଦେଖା, ଏବେ ଦେଖା ଗାଇସ୍, ଦେଖ, ମୁଁ ଆଉ ଯେମିତି ସାମ୍ପୁ ଦେହରେ ବୁଡ଼େଇବି, ପୁରା ଭଲ ଭାବରେ ଗାଇସ୍, ପୁରା ସାମ୍ପୁ ଦେହରେ ବୁଡ଼େଇଲି। ଯେମିତି ମୁଁ ଆକୁ କ୍ଷୀର ପାଖକୁ ନେବି ଗାଇସ୍, ଦେଖ ଗାଇସ୍, ଦେଖ, ଦେଖିଲେ ଗାଇସ୍, ଯେମିତି କ୍ଷୀର ପାଖକୁ ନେଲି, କ୍ଷୀର କେମିତି ଦୌଡ଼ିବ ନାହିଁ ଗାଇସ୍। ଦେଖ, ପୁଣି ଆଉଥରେ ଦେଖଉଛି, ଦେଖ ଗାଇସ୍, ଦେଖିଲେ ପୁରା କାମ କରି। ପୁରା ସାମ୍ପୁ ଯଦି ମୁଁ ଆ ଦେହରେ ପକେଇଦେବି ତାହେଲେ ଗାଇସ୍ ଦେଖନ୍ତୁ, ଦେଖିଲେ ପୁରା କ୍ୟାମେରାଟାକୁ ଆ ଭିତରେ ଆଣିଲା। ଗାଇସ୍ ଦେଖ, ଯଦି ପୁରା ସାମ୍ପୁ ଆ ଭିତରେ ଏମିତି ପୁରେଇ ଦେବି ଗାଇସ୍, ଦେଖ କଣ ହେଲା। ଦେଖିବା, ଭଲସେ ମିକ୍ସ କରିବା। ଗାଇସ୍, ଦେଖିଲେ କେମିତିଆ ହେଲା? ଗାଇସ୍, ଆମେ ଆ ଦେହରେ କୋକୋନଟ୍ ଅଏଲ୍ ମିକ୍ସ କରିବା। ତ ଇଏ ହେଲା କୋକୋନଟ୍ ଅଏଲ୍, ଆକୁ ଆ ଦେହରେ ଟିକେ ମିକ୍ସ କରିବା। ଗାଇସ୍ ଦେଖନ୍ତୁ, ଗାଇସ୍ ଦେଖିଲେ, କୋକୋନଟ୍ ଅଏଲ୍ ମିକ୍ସ କଲେ କେମିତି ଚାଲୁଛି। ଗାଇସ୍ ଦେଖନ୍ତୁ, ଆଉ ଟିକେ ମିକ୍ସ କରିବା। ଗାଇସ୍ ଦେଖ, ଗାଇସ୍ ଦେଖ। ତ ଗାଇସ୍, ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଏକ୍ସପେରିମେଣ୍ଟ ଭିଡ଼ିଓରେ। ବାଏ।